ହଳଦିଆ କଲେଜର ପ୍ରିନ୍ସିପାଲ, IC, principal in charge ବର୍ତ୍ତମାନ ଅଛି କାର୍ଯ୍ୟରତ ଉମାକାନ୍ତ ପାତ୍ର, ଯିଏକି ଫର୍ମର ପ୍ରିନ୍ସିପାଲ ଥିଲେ ଆମ ହଳଦିଆ ମହାବିଦ୍ୟାଳୟରେ, ଯିଏକି ହେଉଛନ୍ତି ରିଡର ଇନ୍ ପଲିଟିକାଲ ସାଇନ୍ସ। ତାଙ୍କର ଗୋଟେ transfer order, group transfer order ହେଇଥିଲା ଫେବୃଆରୀ 2ରେ, ଯେଉଁଥିରେ ଫେବୃଆରୀ 2, 2024ରେ ହେଇଥିଲା। ଏବଂ ସେଇ ଯେଉଁ ଟ୍ରାନ୍ସଫର୍ ଅର୍ଡ଼ର ହେଇଥିଲା, ସେ ସମୟରେ ଥିଲା ସେଥିରେ ଯଦି ଏକ୍ଜାମିନେସନ୍ ପିରିୟଡ଼ ଥିବ, ତାହେଲେ ସେ ସମୟରେ କନସିଡ଼ର ତାକୁ କରିବା ପାଇଁ, ସେ ଏକ୍ଜାମିନେସନ୍ ପିରିୟଡ଼ ସରିଲା ପରେ ଯିବା ପାଇଁ। ତେଣୁ ଯେତେବେଳେ ପ୍ରେସିଡେଣ୍ଟ ସାର୍ ତାକୁ ରିଲିଭ୍ କରିବାକୁ ଇଚ୍ଛା ପ୍ରକାଶ କଲେ, ସିଏ ତେଣୁ କ'ଣ କଲେ ନା ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଯେ ଯେହେତୁ ସୁପରିଟେଣ୍ଡେଣ୍ଟ ଭାବରେ +2 ଏକ୍ଜାମିନେସନ୍ ପିରିୟଡ଼ରେ ସେ କାର୍ଯ୍ୟ କରୁଛନ୍ତି, ତେଣୁ ସେଇ ଯାଏଁ ତାଙ୍କୁ ସେଠି ରଖାଯାଉ, ତାପରେ ସେ ଯିବେ। ହାଇକୋର୍ଟ ତାଙ୍କର ଅନୁରୋଧକୁ ରକ୍ଷା କରି ସେ ତାଙ୍କର 20/3 ପର୍ଯ୍ୟନ୍ତ ତାଙ୍କୁ ସେ ଯେଉଁ ଷ୍ଟାଟସ୍କୁ ମେଣ୍ଟେନ୍ କଲେ ଏବଂ ସେଇ ଦିନ ଯାଏଁ ରହିବାକୁ ତାଙ୍କୁ ପରମିସନ୍ ଦେଲେ, 20/3 ଯାଏଁ ରହିବା ପାଇଁ। ପରୀକ୍ଷା ସରିଗଲା। ତାପରେ ତାଙ୍କୁ ପ୍ରେସିଡେଣ୍ଟ ମହାଶୟ ଯେତେବେଳେ ରିଲିଭ୍ କରିବାକୁ ପୁଣି କହିଲେ ଯେ ତୁମେ ଚାର୍ଜ ଦେବ, ରିଲିଭ୍ କରାଯିବ ଆପଣଙ୍କୁ, ଆପଣ ନିରାକାରପୁର କଲେଜ ଟ୍ରାନ୍ସଫର୍ ହେଇଛି, ଯିବେ। ସେ ମାସ ଗୋଟିଏ ଚିଠି ଦେଲେ ତାଙ୍କୁ ଯେ ବର୍ତ୍ତମାନ ହେଉଛି ଇଏ ଆମର ଏଇ ଚିଠିଟି ଦେଲେ ଯେ ସିଏ ବର୍ତ୍ତମାନ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି ଜେନେରାଲ ଇଲେକ୍ସନ୍ ଯାଏଁ, ତେଣୁ ମୋତେ ଏ ବିଷୟରେ ବର୍ତ୍ତମାନ ଏଠି ରିଲିଭ୍ କରା ନଯାଉ, କୋଡ଼୍ ଅଫ୍ କଣ୍ଡକ୍ଟ ପରେ ସରିଲା ପରେ ମୋତେ ରିଲିଭ୍ କରିବେ, ମୁଁ ମୋର ଯେଉଁଠି ଟ୍ରାନ୍ସଫର୍ ହେଇଛି ସେଠିକି ପଳେଇବି। ଇଏ ତାପରେ ଜେନେରାଲ ଇଲେକ୍ସନ୍ ସରିଗଲା, କୋଡ଼୍ ଅଫ୍ କଣ୍ଡକ୍ଟ ସରିଗଲା। ଆମ କଲେଜ ସେତେବେଳେ ସମର ଭ୍ୟାକେସନ୍ ଛୁଟିରେ ଥିଲା। ତାପରେ ଆମ କଲେଜ 18 ତାରିଖରେ ଖୋଲିଲା। 18 ତାରିଖରେ ଖୋଲିଲା ଯେତେବେଳେ ପ୍ରିନ୍ସିପାଲ, ଆମର ପ୍ରେସିଡେଣ୍ଟ ମହାଶୟ ସିଏ ଆସିଲେ ହଳଦିଆ କଲେଜକୁ 18 ତାରିଖରେ ତାଙ୍କୁ ସେଠୁ ରିଲିଭ୍ କରିବା ପାଇଁ। ସିଏ ଯେତେବେଳେ ଦେଖିଲେ ଯେ ଅନୁପସ୍ଥିତି ସିଏ ଅଛନ୍ତି, ତାଙ୍କୁ ଫୋନ୍ କଲେ। ହଁ ଯାଉଛି, ହଁ ଯାଉଛି କହିକି 3ଟା ବେଳେ ଯାଏଁ ଆସିଲେନି। ସେ ଅପେକ୍ଷା କରିକି ଫେରିଗଲେ। ତାପରେ 19 ତାରିଖ ଦିନ ତାଙ୍କୁ ସେ ରିଲିଭ୍ କରିକି ତାପରେ ଯେଉଁଠିକି ଯେଉଁଠି କପି, ତାଙ୍କ ପର୍ସନାଲ୍ କପି, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କପି, ରିଜନାଲ୍ ଡାଇରେକ୍ଟରଙ୍କୁ କପି, ଡାଇରେକ୍ଟରଙ୍କୁ କପି, ଯାହା ସବୁ ଅଫିସିଆଲ ପାରାଫର୍ନେଲିଆ ଏବଂ ନିରାକାରପୁର କଲେଜର ପ୍ରିନ୍ସିପାଲଙ୍କୁ କପି, ସବୁଠିକି କପି ତାଙ୍କୁ ରିଲିଭ୍ ଅର୍ଡ଼ର କରାଇଲେ 19 ତାରିଖରେ, ତାଙ୍କର ଲେଟର ନମ୍ବର 18। ତାପରେ ରିଲିଭ୍ ହେଲା ପରେ ଅର୍ଡ଼ର ଦିଆହେଇଗଲା। ଦିଆହେଲା ପରେ ସିଏ ସେଇଠୁ ବାହାନା କରିକି ଆଉ ଜମାରୁ କଲେଜକୁ ଆସିଲେନି। ସିଏ ତାପରେ ମୋତେ ସିନିୟର ଭାବରେ, ସିନିୟର ମୋଷ୍ଟ ଭାବରେ, ସିଏ ଆଉ ଜଣେ ମୋ ଉପରେ ଥିଲେ ବି, ତାପରେ ମୁଁ ଦାୟିତ୍ୱ ନେଲା ପରେ, ଦାୟିତ୍ୱ ନେଇଗଲା ପରେ ସେ କ'ଣ ହେଲା ନା 29 ତାରିଖରେ ମୁଁ ଯେତେବେଳେ ଦାୟିତ୍ୱ ନେଇଗଲି, 29 ତାରିଖରେ ତାଙ୍କ ଯେଉଁ ଟ୍ରାନ୍ସଫର୍ ଅର୍ଡ଼ରଟା କ୍ୟାନସଲ୍ ହେଇଛି ବୋଲି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଗୋଟେ ଅର୍ଡ଼ର ବାହାରିଲା। ତାହେଲେ 29 ତାରିଖଟା ହେଉଛି ଶନିବାର। ରବିବାର ସେ କ'ଣ କଲେ ନା ଆମକୁ, ମୋତେ ନ ଜଣାଇ, ପ୍ରେସିଡେଣ୍ଟକୁ ନ ଜଣାଇ ସିଏ କଲେଜକୁ ରବିବାର ଆସିଲେ ଏବଂ କିଛି ଲୋକଙ୍କୁ, କିଛି ଷ୍ଟାଫଙ୍କୁ ସେଠି ନେଇକି ଯାଇକି ଜୋର ଜୋରସୋର ତାଲା କାଟିକି ତା ଭିତରେ ପ୍ରବେଶ କଲେ। ଯେଉଁ ଆମର ଆଡ଼ମିନିଷ୍ଟ୍ରେଟିଭ ବିଲ୍ଡିଂ ଥିଲା, ତାକୁ କଟରରେ କାଟିକି ରବିବାରେ ତା ଭିତରେ ପଶିଲେ। ପଶିଲା ପରେ ଯେତେବେଳେ ମୋତେ ହେଡ଼୍ କ୍ଲର୍କ ଫୋନ୍ କରିକି ଏ କଥା କହିଲା, ମୁଁ କହିଲି ସୋମବାର ତ ମୁଁ ନିଶ୍ଚିତ କଲେଜ ଯିବି, ଏକ୍ଜାମିନେସନ୍ ଅଛି, 7ଟା 7:30 ବେଳେ ମୁଁ ଯାଇକି ପହଞ୍ଚିବି, ଏମିତି କଟାକଟି କରନି। ତାପରେ ସେ ପ୍ରେସିଡେଣ୍ଟ, ଆମର ପ୍ରେସିଡେଣ୍ଟକୁ ରିଜଏନ୍ ନେଇ ଆସନ୍ତୁ, କିଛି ଅସୁବିଧା ନାହିଁ, ସେ ଜଏନ୍ କରିବେ, କାର୍ଯ୍ୟକ୍ରମ କରିବେ। ନା ନାଇଁ, ସେ କହୁଛନ୍ତି କାଟିଦେବେ। ମୁଁ କହିଲି କାଟିବେ ଯଦି ଜୋର ଜବରଦସ୍ତ, ମୋର କିଛି କହିବାର ନାହିଁ। ଯେଉଁଟାକି ଏଇ ବିଷୟରେ ଆମେ IIC ଆମର ଇଣ୍ଡଷ୍ଟ୍ରିଆଲ ଥାନାକୁ ଜଣେଇଲୁ ଯେ ଏମିତି ଆସିକି ଜୋର ଜବରଦସ୍ତ କାଟିଛନ୍ତି। ଏ ଘଟଣା ସରିଲା ପରେ ତାପରେ ଆମେ ସେ ଯେଉଁ ତାଙ୍କର କ୍ୟାନସଲେସନ୍ ଅର୍ଡ଼ରଟା ଟ୍ରାନ୍ସଫର୍ ରହିଥିଲା, ଆମେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲୁ। ସେଠୁ ତାପରେ ଅର୍ଡ଼ର ବାହାରିଲା ଯେ ତାକୁ ସେ ଯେଉଁ କ୍ୟାନସଲେସନ୍ ଅର୍ଡ଼ରଟାକୁ ଷ୍ଟେ କରିଦିଆଗଲା 10 ତାରିଖ ଯାଏ। କ୍ୟାନସଲେସନ୍ ଅର୍ଡ଼ରଟା ଯେତେବେଳେ ଷ୍ଟେ ହେଇଗଲା 10 ତାରିଖ ଯାଏ, ତାହେଲେ ସେଠି he was no more the staff of Haldia College. ଯେହେତୁ କ୍ୟାନସଲେସନ୍ ଅର୍ଡ଼ରଟା ଯେଉଁ ବଳରେ ସେ ଆସୁଥିଲେ, ସେଇଟା ହାଇକୋର୍ଟ, ସମ୍ମାନ ହାଇକୋର୍ଟ ଯେହେତୁ ଏଇଟାକୁ ଅର୍ଡ଼ର ଦେଇଦେଲା, ସେଟାକୁ ସେଠି ସେ ସମୟରେ ଏଇଠି ଗୋଟିଏ ରହିଗଲା ଯେ ସେ ସମୟରେ ସେ ହଳଦିଆ କଲେଜର ପ୍ରିନ୍ସିପାଲ ଛାଡ଼ି ଦିଅନ୍ତୁ, ଷ୍ଟାଫ୍ ବି ନୁହନ୍ତି, କାରଣ ସେ ଅଲରେଡ଼ି ରିଲିଭ୍।
ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା, ମୋର କ୍ଲାଏଣ୍ଟ ଭଞ୍ଜ ଦେଓ, ପ୍ରିନ୍ସିପାଲ ହଳଦିଆ କଲେଜ, ତ ତାଙ୍କ ଏଗନେଷ୍ଟରେ ଯିଏ ଅଛନ୍ତି ପ୍ରିନ୍ସିପାଲ ଆମର ନିରାକାରପୁର କଲେଜର ଉମାକାନ୍ତ ପାତ୍ର। ତ ଆଜ୍ଞା ଦେଖନ୍ତୁ, ଗତ କିଛି ଦିନ ତଳେ ତାଙ୍କର ପ୍ରିନ୍ସିପାଲଙ୍କର ଅର୍ଡ଼ର ହେଇଥିଲା ଫେବୃଆରୀ ମାସରୁ, ଯେଉଁଟାକି ସେ ଯାଇ ନ ଯାଇକିରି ଗୋଟେ ବାହାନାବାଜି କରିକି ତାକୁ ଷ୍ଟେ କରିଥିଲେ। ତ ସେ ଷ୍ଟେଟା କ୍ୟାନସଲ୍ ହେଇଥିଲା। ସେ ଜାଗା ଉପରେ କିଛି ମାନେ ଅନୈତିକ ଭାବେ ଷ୍ଟ୍ରକ୍ଚର କରି 1 କୋଟି ଟଙ୍କାର ହେରଫେର ହେଇଛି ବୋଲି ତାର ସବୁ ରିପୋର୍ଟ ମୋ ପାଖରେ, RTI report, ତଥ୍ୟ ସବୁ ପ୍ରମାଣ ରହିଛି। ତ ଆଜ୍ଞା, ତା ପର ମୁହୂର୍ତ୍ତରେ ଯେଉଁଟା ମୋର କ୍ଲାଏଣ୍ଟଙ୍କ ସହିତ ତାଙ୍କର ବଚସା ହେଇଛି, ଗଣ୍ଡଗୋଳ ହେଇଛି, ସେଇଟା ଅନକୋର୍ଟ ପ୍ରୋସିଡ଼ିଂରେ ଅଛି। ତ ଯେଉଁଟାକି କେସ୍ଟା ସରିଛି ଅଲରେଡ଼ି। ମୋର କ୍ଲାଏଣ୍ଟ ଦୋଷୀ କି ନିର୍ଦ୍ଦୋଷୀ, ସେଇଟା କୋର୍ଟ ବିଚାର କରିବ। ତ ଯେତେବେଳେ ଜଣେ ଜଜଙ୍କ ଉପରେ କେସ୍ ହୁଏ କି କଲେକ୍ଟରଙ୍କ ଉପରେ କେସ୍ ହୁଏ, ତ ସେ ଜାଗାରେ ତ ସେ ଯେମିତି ହେଲେ ଛୁଟିରେ ରହିକିରି ବେଲ୍ ପାଇଁ ଆପ୍ଲାଏ କରିବେ। ମୋର କ୍ଲାଏଣ୍ଟ ତ ଆଣ୍ଟିସିପେଟ୍ ବେଲ୍ ପାଇଁ ସେ ଛୁଟିରେ ଥିଲେ। ତେଣୁ 100% ଆଜ୍ଞା, ସେଇଟା ସମୟ କହିବ, ଆଇନ କହିବ। ଭିଜୁଆଲ ଆଜ୍ଞା, ଏବେ ଯୋଉ ଭିଜୁଆଲଟା ଆପଣଙ୍କୁ ଦିଆଯିବ, ସେ ଭିଜୁଆଲଟା ତା ଦେହରେ ମ୍ୟାଚ୍ କରିବେ। ତ ଆଜ୍ଞା, 25 ଦିନ ସେ ଲୁଚିକି ଥିଲେ ଆଣ୍ଟିସିପେଟ୍ ବେଲ୍ ପାଇଁ। ଜଜ୍ ବେଲ୍ ଏବେ ଲୁଚିକି, କଲେକ୍ଟର ବେଲ୍ ଏବେ ଲୁଚିକି। ତ ଆଜ୍ଞା, ବାଡ଼ିଆ ବାଡ଼ି କଥା ସେଇଟା କୋର୍ଟରେ ଅଛି। କୋର୍ଟ ବିଚାର କରିବ କିଏ ଭୁଲ କରିଛି। ଆମେ ଓକିଲ, ଆମେ ତାକୁ ପ୍ରମାଣ ଯୋଗେଇବା ଆଉ ହିୟରିଂ କରିବା, କିଏ ଭୁଲ କରିଛି, କିଏ ଠିକ କରିଛି। ଯଦି ମୁଁ ଆପଣଙ୍କ ଘରେ ଧସେଇ ପଶିବି, ଆପଣଙ୍କର ଛୋଟ ଲୋକ ହେଲେ ବି କି ପାୱାର ବଳ ନଥିଲେ ବି ଆପଣ ଜାବଡ଼ାଟି ମାରିବେ, ତୁ କିଏ ମୋ ଘରେ ପଶୁଛୁ?